Hello friends, Jai Ma Samalei and welcome to my Laku Lucky Vlogs. ଆଜି ଚାଲ ଦେଖିବା ଅଣ୍ଡା ଆଉ ସୋୟାବିନ୍ର ଗୋଟେ ନୂଆ ରେସିପି ଓ କିଛି ଡିଫରେଣ୍ଟ ଟାଇପ୍ର ବନେଇବା। ଆପଣମାନେ ଯଦି ସେଇ ଗୋଟେ ସେମ୍ ପ୍ରୋସେସ୍ରେ ବନେଇ ଖାଉଥିବେ, ତ ଏମିତି ନିଶ୍ଚୟ ବନେଇବେ ଆଉ ଖାଇବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। 100 ଗ୍ରାମର ସୋୟାବିନ୍କୁ ମୁଁ ଗରମ ପାଣିରେ ପକାଇ ଦେଇଛି, ଲୁଣ ଟିକେ ପକାଇକି। ତାପରେ ସେଇଟା ଟିକେ ଗରମ ହେଇଗଲେ ଥଣ୍ଡା ପାଣିକୁ ବାହାର କରିକି ତାକୁ ଛାଣିକି ରଖିଦେଇଛି। ଆଉ ଛାଣିଲା ପରେ ତା ଉପରେ ଅଣ୍ଡା ଆଉ ଗୋଟେ ଅଣ୍ଡା ପକାଇଛି ଓ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ଆଉ ଆପଣ ଚାହିଁବେ ବୋଲେ ଚାଉଳ ଗୁଣ୍ଡ 2 ଚାମଚ ବି ପକାଇ ପାରିବେ। ଆଉ ତା ଉପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାପରେ ଚିଲି ପାଉଡ଼ର ଟିକେ ପକାଇବା, ଆଉ ଆପଣ ଯେତିକି ରାଗ ଖାଉଥିବେ। ଆଉ ତା ଉପରେ ହାତରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ଦେଇ ସାରିଲା ପରେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଦୁଇଟି ଛୋଟ ଛୋଟ ଆଳୁକୁ କାଟିକି ତେଲରେ ଏମିତି ଭାଜି ଦେଉଛି। ଦେଖନ୍ତୁ, ପୁରା ଏମିତି ଭାଜି ହେଇଯାଇଛି, ଟିକେ ଲାଇଟ୍ ବ୍ରାଉନ୍। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇବା ଓ ତେଲ ଗରମ ହେବା ପରେ ଆମେ ଯେଉଁ ସୋୟାବିନ୍କୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଭାଜିବା। ଭଲସେ ଟିକେ ଭାଜିବା, ପୁରା ଟିକେ ଲାଇଟ୍ ବ୍ରାଉନ୍ ହେବା ତକ ଭାଜିବା। ଦେଖନ୍ତୁ, ପୁରା ଏମିତି ଫ୍ରାଏ ହେଇଯାଇଛି। ଆଉ ଏମିତି ପୁରା ଫ୍ରାଏ କରିବେ। ପୁଣି ସେଇ କଡ଼େଇରେ କିଛି ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ ସୋରିଷ ଆଉ ଜିରା ଟିକେ ଫୁଟେଇବା। ଆଉ ଫୁଟେଇ ସାରିଲା ପରେ ଏଇଟା ମୁଁ ପିଆଜ ଆଉ ରସୁଣ, ଅଦା ଆଉ ଜିରାକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇବା। ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଚିକେନ୍ ମସଲା ଟିକେ ପକାଇକି ଘାଣ୍ଟିବା ଓ ମସଲାର ଭଲ ବାସ୍ନା ହେବା ପର୍ଯ୍ୟନ୍ତ ତାକୁ ଭାଜିବା ଭଲସେ। ଓ ତା ଉପରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇକି ଭଲସେ ଭାଜିବା। ମିନିମମ୍ 4-5 ମିନିଟ୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ଦେଖନ୍ତୁ, ପୁରା ମସଲା ଏମିତି ଭାଜି ହେଇଯାଇଛି। ତାପରେ ଆମେ ଯେଉଁ ସୋୟାବିନ୍ ରଖିଥିଲେ, ତାକୁ ପକାଇବା ଓ ଆଳୁ ବି ପକାଇବା। ତାପରେ ତାକୁ ଭଲସେ କଷିବା। ଆମେ ତ ଆଗରୁ ଲୁଣ ପକାଇଥିଲେ, ତ ଦେଖିକି ଟିକେ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ପକାଇବା ଆଉ କଷିବା। ଦେଖନ୍ତୁ, ଭଲସେ ଆମର କଷି ହେଇଯାଇଛି। ଆଉ କଷିବା ପରେ ତା ଉପରେ ଆମେ ପାଣି ପକାଇବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ମୁଁ ଦେଢ଼ ଗିନା ପାଣି ଦେଇଛି। ଆଉ ପାଣି ଦେଇ ସାରିଲା ପରେ ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଗୋଟେ ଥାଳିରେ ତାକୁ ଘୋଡ଼େଇ ଦେବା ଆଉ ପୁରା ତା'ର ଝୋଳ ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। 8 ମିନିଟ୍ ଲାଗୁଛି ତା'ର ଝୋଳ ଶୁଖିବା ପାଇଁ। ମୁଁ ବାହାର କରିଦେଇଛି 8 ମିନିଟ୍ ହେଲା ପରେ। ଆଉ ପୁରା ଏମିତି ପୁରା ଝୋଳ ପୁରା ଶୁଖିଯାଇଛି ଆଉ ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ଆଉ ସୋୟାବିନ୍ର ନୂଆ ରେସିପି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।